ରେମୁଣା ଗୋଲେଇ–ନରହରିପୁର ବାଇପାସ୍ ରୋଡ୍‌ର ଦୟନୀୟ ଅବସ୍ଥା। ଏହା ହେଉଛି ରେମୁଣା ଗୋଲେଇରୁ ନରହରିପୁର ବାଇପାସ୍ ରୋଡ୍ ଏନ୍ଏସି ଅଞ୍ଚଳ। ଏହି ରୋଡ୍‌ର ଅବସ୍ଥା ଦେଖିଲେ କହିବାକୁ ପଡ଼େ, ପ୍ରତିଦିନ ସରକାରୀ କର୍ମଚାରୀ, ସ୍ଥାନୀୟ ଏମ୍ଏଲ୍ଏ, ଏମ୍ପି, ବିଭିନ୍ନ ସମ୍ମାନିତ ନେତାମାନେ ଏହି ରାସ୍ତାରୁ ଯାତାୟାତ କରୁଛନ୍ତି। କିନ୍ତୁ ଏହି ରୋଡ୍ ନିର୍ମାଣ କିମ୍ବା ସର୍ବସମ୍ମତି ପାଇଁ କାହାରି ଦୃଷ୍ଟି ପଡ଼ୁନାହିଁ। ପ୍ରତିଦିନ ଏହି ରୋଡ୍‌ରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଶେଷ କରି ବର୍ଷାକାଳୀନରେ ପାଣିରେ ଭରିଥିବା ଖଡ଼ି ଖାଦି ଓ ଭଙ୍ଗାଚୁରା ରାସ୍ତାରୁ ଲୋକମାନେ ଭୟଭୀତ ହୋଇ ଯାତାୟାତ କରୁଛନ୍ତି। ଏହାର ପରିଣତିରେ ସାଧାରଣ ଲୋକଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ପ୍ରତିଦିନ ଅନେକ ବଡ଼ ବଡ଼ ଅଧିକାରୀ, ନେତା, ଏମ୍ଏଲ୍ଏ, ଏମ୍ପି ଏହି ରୋଡ୍‌ରୁ ଯାଉଛନ୍ତି, କିନ୍ତୁ କାହାର ଚକ୍ଷୁ ଏହି ରାସ୍ତାରେ ପ୍ରତି ପଡ଼ୁନାହିଁ। ସେମାନେ ଆହ୍ୱାନ କରିଛନ୍ତି ଯେ ସତ୍ୱରେ ଏ ରାସ୍ତାକୁ ସୁଧାରିବା ପାଇଁ ପ୍ରୟାସ ହେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଦୁର୍ଘଟଣାର ସଂଖ୍ୟା ଆଉ ବଢ଼ିବା ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।